ସ୍ନାନ ଯାତ୍ରା ପାଇଁ ଲୋକାରଣ୍ୟ ହୋଇଥିଲା ଶ୍ରୀକ୍ଷେତ୍ର। କାହିଁ କେତେ ଦୂରରୁ ଛୁଟି ଆସିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ପ୍ରବଳ ଖରା ଓ ଗୁଳୁଗୁଳି ସତ୍ତ୍ୱେ ସ୍ନାନ ବେଦୀରେ ମହାପ୍ରଭୁଙ୍କ ଟିକେ ଝଲକ ପାଇବା ପାଇଁ ଦରିଆ ପାରିରୁ ଆସିଥିଲେ ଭକ୍ତ। କାଳିଆ ଦୁଆରେ ଭକ୍ତିରେ ନିଜକୁ ହଜେଇ ଦେଇଥିଲେ। 2 ବର୍ଷ ପରେ ଚର୍ମଚକ୍ଷୁରେ ଶ୍ରୀଜୀଉଙ୍କୁ ଦେଖି ଭାବବିହ୍ୱଳ ହୋଇଥିଲେ ଭକ୍ତ। କିଏ କେତେ ବେଶ ଧାରଣ କରିଥିଲେ, କିଏ ହନୁମାନ ତ କିଏ ଓଡ଼ିଶୀ ନୃତ୍ୟ କରି ମହାପ୍ରଭୁଙ୍କ ପାଦ ତଳେ ନିଜକୁ ସମର୍ପଣ କରିଥିଲେ। 2 ବର୍ଷ ପରେ ଶ୍ରୀଜୀଉଙ୍କର ଦୁର୍ଲଭ ହାତୀ ବେଶ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଭକ୍ତ।
ଆଜି ଯଦି ସ୍ନାନ ଯାତ୍ରା ଆମେ ସଠିକ୍ ଭାବରେ କହିବା, ତାହେଲେ ଜୀବ ପରମର ଯାତ୍ରା ହେଉଛି ସ୍ନାନ ଯାତ୍ରା। ଜୀବ ପରମର ଯାତ୍ରା ହେଉଛି ଘୋଷ ଯାତ୍ରା। ଜୀବ ପରମର ଯାତ୍ରା ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା। ଜୀବ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ମା ଗୁଣ୍ଡିଚା ରାଣୀ, ମହାରାଣୀ ଗୁଣ୍ଡିଚା କହିଥିଲେ, "ହେ ବାହୁ, ହେ ମହାବାହୁ, ତମକୁ ଦର୍ଶନ କରି ମୋ ଜୀବନ ଧନ୍ୟ ହେଇଗଲା।"
ବହୁତ ଖୁସି ଲାଗିଲା। ଦୁଇଥର ଦେଖିଗଲାଣି, ପୁଣି ଆସୁଛି ଦେଖିବା ପାଇଁ। ବହୁତ ଭଲ ଲାଗିଲା ଦେଖିବା ପାଇଁ। ବହୁତ ଖୁସି ଲାଗିଲା।
ବହୁତ ଚମତ୍କାର। ଇଏ ଯୁଗର ପରିବର୍ତ୍ତନ ହେଲା, ସତ୍ୟ ଯୁଗର ଆଗମନ ହେଲା। ଦୁଷ୍ଟ ସବୁ ସଂହାର ହେବେ। ପ୍ରଭୁ ସବୁ ଭକ୍ତମାନଙ୍କୁ ଆଶୀର୍ବାଦ କଲେ। ନୂତନ ଯୁଗର ଆବିର୍ଭାବରେ ସମସ୍ତେ ଶାନ୍ତିରେ ରହିବେ। ଦେଶର ବହୁତ ଭଲ ହେବ। ସମସ୍ତେ ଖୁସିରେ ଆନନ୍ଦରେ ବିଶ୍ୱର ସମସ୍ତ ଯାକେ ଭକ୍ତ ସମସ୍ତେ ଉଲ୍ଲାସ ହେଇ ବହୁତ ଖୁସିରେ ଅଛନ୍ତି।
ସ୍ନାନ ଯାତ୍ରା ପାଇଁ ସୁରକ୍ଷା ବଳୟରେ ଥିଲା ଶ୍ରୀକ୍ଷେତ୍ର। ଗଜାନନ ବେଶ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରିଥିଲା ପ୍ରଶାସନ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ହୋଇଥିଲା। ଧାଡ଼ିରେ ଯାଇ ସ୍ନାନବେଦୀ ପାଖରୁ ଗଜାନନ ବେଶ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। 3ରୁ 4 ଘଣ୍ଟା ଚାଲିଥିଲା ସାହାଣ ମେଲା ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ 52 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲା। ବିଭିନ୍ନ ସ୍ଥାନରେ ମୁତୟନ ରହିଥିଲେ ପୋଲିସ।
ଜଳ ଲାଗି ବହୁତ ଶାନ୍ତି ଶୃଙ୍ଖଳା ସାଙ୍ଗରେ ସରିଲା और हमारा ଭକ୍ତମାନେ ବି ବହୁତ ସଂଖ୍ୟାରେ ଦେବ ସ୍ନାନ ପୂର୍ଣ୍ଣିମାକୁ ଆସିଛନ୍ତି और ଟିଭି ମାଧ୍ୟମରେ ବି ବହୁତ ଲୋକ ଦେଖୁଛନ୍ତି और ଆଜି ଗୋଟେ ଭଲ ପର୍ବ ବି ଅଛି। ଆମେ ସମସ୍ତେ ବହୁତ ଖୁସି ଅଛୁ।
ପୁଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ ସବୁ ଭକ୍ତମାନଙ୍କୁ ଆମେ welcome କରୁଛୁ और ତାଙ୍କର ଶାନ୍ତି ଶୃଙ୍ଖଳାରେ କେମିତି ଦର୍ଶନ ହେବ, ତା ପାଇଁ ସବୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମର ବ୍ୟାରିକେଡେଡ୍ କ୍ୟୁ ସିଷ୍ଟମ୍ ହେଇଛି और ସବୁ ଏବେ ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ମହାପ୍ରଭୁର ଦର୍ଶନର ଲାଭ ନେଉଛନ୍ତି।
ସ୍ନାନ ଯାତ୍ରା ପାଇଁ ପୁରୀରେ ଲାଗିଥିଲା ଟ୍ରାଫିକ୍ କଟକଣା। ପୁରୀରୁ ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁ, ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।